ନମସ୍କାର, ଶୁଭ ସକାଳର ସକାଳ ବୁଲାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ନିଜର ଭାବିବା ଏବଂ ଆପଣମାନଙ୍କର ସୁନ୍ଦର ମାନସିକତାକୁ ନେଇ ଆଜିର ଏପିସୋଡ଼ଟି। ଆଜି ନଈ ଏକ ସୁନ୍ଦର ବାର୍ତ୍ତା ଏ ସମାଜକୁ ଦିଏ, ତାକୁ ନେଇ ଏ ଏପିସୋଡ଼ଟି। ଆଜି ମୁଁ ପହଞ୍ଚିଛି ଭାର୍ଗବୀ ନଦୀ ପାଖରେ, ଯାହାକି ଅନେକ କୀର୍ତ୍ତି ବହନ କରେ, ଅତୀତର ଇତିହାସକୁ ରୋମାଞ୍ଚନ କରେ। ସେଇ ଭାର୍ଗବୀ ନଦୀ, ତାର ଜଳରାଶି ପ୍ରବାହମାନ। ଏଇ ନଈ ଆମକୁ କ'ଣ ସୂଚନା ଦିଏ, ମାନବିକ ଜୀବନବୋଧରେ କିଭଳି ଗୋଟେ ଉଦାହରଣ ସୃଷ୍ଟି କରେ, ସେ ବିଷୟରେ କିଛି ଆପଣଙ୍କୁ ଅବଗତ କରେଇବି। ନଦୀ ଆବାହମାନ କାଳରୁ ସେ ମନୁଷ୍ୟ, ଜୀବଜନ୍ତୁ ସମସ୍ତଙ୍କୁ ଜଳ ପ୍ରଦାନ କରିଆସିଛି। ତାରି ଜଳକୁ ନେଇ ସମସ୍ତେ ବ୍ୟବହାର କରନ୍ତି ଏବଂ ତା ପାଖରେ ଇଏ ମୋର ଶତ୍ରୁ, ସିଏ ମୋର ମିତ୍ର, ଆକୁ ଜଳ ଦେବି, ତାକୁ ଜଳ ଦେବିନି, ଏମିତି ମାନସିକତା କେବେ ନାହିଁ। ଯେଉଁ ନଦୀ ଆବାହମାନ କାଳରୁ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛି, ତେଣୁ ମାନବୀୟ ମୂଲ୍ୟବୋଧ ଅନୁସାରେ ସମସ୍ତେ ବୁଝିବା ଦରକାର, ନଦୀ ଭଳି ପବିତ୍ର, ନଦୀ ଭଳି ସ୍ୱାର୍ଥ ତ୍ୟାଗ ଏବଂ ନଦୀ ଭଳି ସେବାର ମାନସିକତା ନେଇ ଆଜିକାଲି ସମସ୍ତେ ବଞ୍ଚିବା ଦରକାର। ଯଦି ନଦୀ ତା ଜଳ ନିଜେ ପିଉନି ଏବଂ ଯଦି ନଦୀ ତା ପାଖରେ ପର ଆପଣା କେହି ନାହିଁ, ଯଦି ନଦୀ କିଏ ବଡ଼ ଲୋକ କିଏ ଗରିବ ଲୋକ ବାଛେ ନା, ଯଦି ନଦୀ ମୋର ଆଉ ତାର କିଏ ବାଛେ ନା ଏବଂ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର କିଛି ମନେ ପକାଏ ନା, ତେଣୁ ଆମେ ମାନବ ଜୀବନ ପାଇ, ଶ୍ରେଷ୍ଠ ଜନ୍ମ ପାଇ ନଦୀଠୁ ଶିକ୍ଷା ଲାଭ କରିବା ଉଚିତ ଯେ ଆମେ ଏ ସମାଜକୁ ଆସିଛି, ଏ ସଂସାରକୁ ଆସିଛି କିଛି କରିବା ପାଇଁ। ନଦୀ ଭଳି ଆମେ ଲୋକମାନଙ୍କ ସେବା କରିବା, ଜୀବଜନ୍ତୁକୁ ବଞ୍ଚେଇ ରଖିବା ଏବଂ ପ୍ରକୃତିର ସୁରକ୍ଷା କରିବା ଆମମାନଙ୍କର କର୍ତ୍ତବ୍ୟ ହେବା ଦରକାର। ଆସନ୍ତୁ ଏଇ ଉଦାହରଣ ଲୋକମାନଙ୍କ ଆଗରେ ବାଢ଼ିବା। ନଦୀ ଯେପରି ନିଜ ପାଣି ପିଏନି ଏବଂ ସେବାରେ ସବୁବେଳେ ଆଗେଇ ଚାଲିଥାଏ, ଏଇ ନଦୀର ପାଣିକୁ ଚାଷ କାର୍ଯ୍ୟରେ ଲଗେଇ ଲୋକ ଚାଷ କରେ। ଏଇ ନଦୀର ପାଣିକୁ ଜୀବଜନ୍ତୁ ପିଅନ୍ତି। ଏଇ ନଦୀର ପାଣିକୁ ମଣିଷ ସଦାସର୍ବଦା ବ୍ୟବହାର କରେ। ଆସନ୍ତୁ ଆମ ହୃଦୟକୁ ନଦୀ ଭଳି ସରଳ ଏବଂ ପବିତ୍ର କରିଦେବା ଏବଂ ଆଗାମୀ ଦିନରେ ଆମେ ନିଜ ଜୀବନକୁ ନଦୀ ଭଳି ଉତ୍ସର୍ଗୀକୃତ କରିବା ଏବଂ ପ୍ରତ୍ୟେକ ମାନବିକ ମୂଲ୍ୟବୋଧରେ ନିଜକୁ ସମାଜ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିବା। ଏଇ କଥା ରଖି ମୁଁ ରହୁଛି, ଆପଣଙ୍କର ପ୍ରିୟ ପ୍ରଶାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।